ଖୋଲା ହେଉନି କାର୍ଯ୍ୟାଳୟ, ରହୁନାହାନ୍ତି ଅଧିକାରୀ। ସେପଟେ ନିମ୍ନମାନର କାମ ସହିତ ଠିକାଦାରଙ୍କ ମନମାନିରେ ବର୍ଷ ବର୍ଷ ଧରି ଚାଲୁ ରହିଛି କାମ। ତେଣେ ଖାଲଖମାରେ ଅତିଷ୍ଠ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଗ୍ରାମାଞ୍ଚଳର ଲୋକେ ଯାତାୟାତ ନେଇ ଭୋଗୁଛନ୍ତି ନାହିଁ ନଥିବା ଦୁର୍ଦ୍ଦଶା।
ଏ ହେଉଛି ବୋଲଗଡ଼ ବ୍ଲକ ଗ୍ରାମାଞ୍ଚଳର ରାସ୍ତା ଅବସ୍ଥା। ଟିକାତାଳଠାରୁ ମାଣିବନ୍ଧ ଦେଇ କୋଦୁଅ ବେରଣୀ ରାସ୍ତାରେ ଗାଡ଼ି ମଟର କଥା ଛାଡ଼ନ୍ତୁ, ଚାଲିକରି ଗଲେ ବି ଦୁର୍ଘଟଣା ଘଟୁଛି। ବୋଲଗଡ଼ଠାରୁ ମାଣିକାଗୋଡ଼ା, ହାଟବସ୍ତଠାରୁ ଅସନପଲ୍ଲୀ, ଚୁଡ଼ା ଅରଖପଲ୍ଲୀ, ବାଙ୍କୋଇ ଅସରଳ ଇତ୍ୟାଦି ଅନେକ ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସବୁ ନୀତି ନିୟମ ଉଲ୍ଲଂଘନ କରି ଠିକାଦାର ଜୋର ଜବରଦସ୍ତ କାମ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଦେଖନ୍ତୁ କିପରି ମାଟି ଉପରେ ଥୁଆ ହୋଇଛି ଫେଭର ଇଟା, ପୁଣି 8 mm ରଡ୍ରେ ଚାଲିଛି ବ୍ରିଜ୍ କାମ।
ଆଜ୍ଞା, ସଦାବେଳେ ଆମେ ବ୍ୟବସାୟ କରି ଯିବା ଆସିବା କରୁଛୁ। ରାସ୍ତା ସଦାବେଳେ ଅପ୍ ଆଣ୍ଡ ଡାଉନ୍, ଖାଲ ଢିପ ବିଭିନ୍ନ ପ୍ରକାର। ଆଉ ବର୍ତ୍ତମାନ ଭାରି କଦର୍ଯ୍ୟ ହେଇଛି ଏବଂ ପୁରା 2-3 କିଲୋମିଟର ଖାଲି ଚାଲିବାକୁ ପଡୁଛି। ବର୍ତ୍ତମାନ ଲେବୁଲ ଠିକ୍ ନାହିଁ। ସବୁ ଜାଗାରେ ଆଜ୍ଞା ଖାଲି ପ୍ୟାଚିଂ କାମ ହେଉଛି, କମ୍ପ୍ଲିଟ୍ କାମ ହେଇପାରୁନି।
ରାସ୍ତା ବହୁତ ଖରାପ ଅଛି। ଜମା ଏଥିରେ ଯିବା ଆସିବା କରିବାକୁ ହେଉନି। ବାରମ୍ବାର କାମ ହେଉଛି। କାମ ହେବା ସତ୍ତ୍ୱେ ବି ରାସ୍ତା ବି ଠିକ୍ ନାହିଁ। 2 ମାସ ଯାଉନି ତ ମାତ୍ର।
ତ ସମ୍ପୃକ୍ତ ଜେଇକି ମଧ୍ୟ କହିଲେ, ଜେଇ କହୁଛି ଆଜ୍ଞା ସେ କଣ୍ଟ୍ରାକ୍ଟର ମଧ୍ୟ ଶୁଣିନି। ମୁଁ ଆଜ୍ଞା ଜାଣିପାରୁନି କ'ଣ ଏଠି ହେଉଛି। ରାସ୍ତା କାମ ମନୋପଲି ଚାଲିଛି। ଗୋଟେ ବ୍ରିଜ୍ ହେଉଛି 8 mm ରଡ୍ ଆଜ୍ଞା, ବ୍ରିଜ୍ ହେଉଛି ତିଆରି। ଏଠି ଗୋଟେ ଆଜ୍ଞା ଆମର ପୁରୁଣା ଥିଲା, କିଛି ବ୍ଲକ ତରଫରୁ କିଛି ହେଇଥିଲା କଂକ୍ରିଟ ରାସ୍ତା। ୟାକୁ ଦି ସାଇଡ୍ ମାଟି ଦେଇଛନ୍ତି, ରୋଲିଂ କରିନାହାନ୍ତି, କିଛି ସଫିସିଏଣ୍ଟ ବାଲି ଫାଲି ନ ଦେଇକି, କୌଣସି ଜିନିଷ ନ କରି ଖାଲି ଶୁଖିଲା ବାଲି ପକେଇ ଦେଇ ଏଇ ଯୋଉ ଫେଭର ବ୍ଲକ ଏଟା ଦେଖିଛନ୍ତି ଆପଣ, ଖାଲି ପାରି ଦେଇଛନ୍ତି।
ବୋଲଗଡ଼ ବ୍ଲକ ଅଞ୍ଚଳରେ ଚାଲୁଥିବା 100 କୋଟିରୁ ଅଧିକ ଟଙ୍କାରେ କାର୍ଯ୍ୟକୁ ଅତି ନିମ୍ନମାନର ଓ ରାସ୍ତାରେ ଥିବା ପୋଲଗୁଡ଼ିକର ମିଥ୍ୟା ବିଲ୍ କରାଯାଇ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ଲୁଟି ନେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେପଟେ ଏସବୁର ଅଭିଯୋଗ ନେଇ ବୋଲଗଡ଼ ସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ଗଲେ ସବୁବେଳେ ତାହା ବନ୍ଦ ରହୁଛି। ଏପରିକି ଯନ୍ତ୍ରୀ କାର୍ଯ୍ୟାଳୟକୁ ଆସୁନଥିବା ଅଭିଯୋଗ ହୋଇଛି।
ଏ କଣ୍ଟ୍ରାକ୍ଟରକୁ ବାରମ୍ବାର ଅଭିଯୋଗ ପଞ୍ଚାୟତ ତରଫରୁ ମଧ୍ୟ ହେଉଛି, ଲୋକମାନେ ବି ଅଭିଯୋଗ କରୁଛନ୍ତି। କରିବା ଫଳରେ ସେ ହଁ ଏଇ ବର୍ଷ କରିଦେବି, ଏ ବର୍ଷ କରିଦେବି କହିକି ଆଜି ଯାଏଁ ଗଡ଼ଉଛି। ରାସ୍ତା ତ ଏଇଠି ଖୋଳିକି ମେଣ୍ଟାଲ ପକେଇଛନ୍ତି, ଲୋକ ଖାଲି ଚାଲିକି ଯିବାକୁ ମଧ୍ୟ କିଏ ପ୍ରସ୍ତୁତ ନୁହଁ।
2 କୋଟି 2.5 କୋଟି ଟଙ୍କାର କାର୍ଯ୍ୟ, କିନ୍ତୁ ଯେଉଁ କାର୍ଯ୍ୟ ହେଉଛି ସବୁ ନିମ୍ନମାନର। ଏଠାରେ କୌଣସି ଉଚ୍ଚପଦସ୍ଥ କର୍ମଚାରୀଙ୍କର ଦେଖାଦେଖାସ ନାହିଁ। ଯେଉଁ କାମ ହେଉଛି ଆଦୌ ସେଥିରେ ସିମେଣ୍ଟ କମ୍ ଏବଂ ବାଲି ଅଧିକ ବ୍ୟବହାର କରାଯାଉଛି।
ଠିକାଦାରଙ୍କ ମନମାନିରେ ବୋଲଗଡ଼ ଗ୍ରାମ୍ୟ ଉନ୍ନୟନ ବିଭାଗ। ରାସ୍ତାଘାଟ ତ ନିମ୍ନମାନର କାମ ହେଉଛି ଏବଂ ଅଭିଯୋଗ କରିବା ପାଇଁ ଏଠାରେ କେହି ନାହିଁ। ନା ରହୁଛନ୍ତି କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀ, ନା କୌଣସି ପଦସ୍ଥ ଅଧିକାରୀ। ତେବେ ଏଥିପାଇଁ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ବୋଲଗଡ଼ରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।